ଗାପସିଆ ଆଜାଦ 100 ବର୍ଷଠୁ ବି ଅଧିକ। ତ ଇଏ ହେଉଛନ୍ତି ଆମ ଗାଁର ଜେଜେମା, ଯାହାଙ୍କର ବୟସ 100 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ। କିନ୍ତୁ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ ସେ ଆଜି ବର୍ତ୍ତମାନ ସେ କାମ କରିପାରନ୍ତି, ନିଜେ ନିଜେ କାମ କରିପାରନ୍ତି, ନିଜେ ରୋଷେଇ କରିପାରନ୍ତି, ନିଜ କାମ ସେ ନିଜେ କରିପାରନ୍ତି। ଇଏ ହେଉଛନ୍ତି ଆମ 100 ବର୍ଷରୁ ଉର୍ଦ୍ଧ୍ୱ ଜେଜେମା। So hi everyone, welcome back to my new vlog. ତ ଗାଇସ୍, ଆଜି ପ୍ରଥମ ଥର ମୁଁ ବନେଇବାକୁ ଯାଉଛି ଓଡ଼ିଆରେ ବ୍ଲଗ୍। ଆପଣମାନେ ବହୁତ DM ଆଉ କମେଣ୍ଟସରେ ରେକମେଣ୍ଡ କରୁଥିଲେ କି ଭାଇ, ଆପଣ ଓଡ଼ିଆରେ ବ୍ଲଗ୍ ବନାନ୍ତୁ, ଓଡ଼ିଆରେ ବ୍ଲଗ୍ ବନାନ୍ତୁ। ତ ଫାଇନାଲି ଗାଇସ୍, ମୁଁ ଷ୍ଟାର୍ଟ କରିଦେଇଛି ମୋର ଓଡ଼ିଆ ବ୍ଲଗ୍। ତ ଯେମିତିକି ଦେଖିପାରୁଥିବେ, ପଛ ଦିନରେ ଆମର ଏ ଆଜବେଷ୍ଟ ଗୁଡ଼ାକ ଭାଙ୍ଗି ପଡ଼ିଥିଲା, ବହୁତ ହେଭି ତୁଫାନ ଝଡ଼ ଆସିଥିଲା। ତ ଏବେ ଆମେ ଏଇ ଯେଉଁ ଦେଖୁଥିବେ ଟିଣ ସିଟ୍କୁ ଛପର କରୁଛୁ। ବର୍ତ୍ତମାନ ୟା ଉପରେ କେବଳ ଗୋଟିଏ ଗୋଟେ କାଠ ଲଦିଦେଲେ ସେ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ତ ମାମୁଁ ଯାଉଛନ୍ତି ଏଠି କାଠ ହାଣିବା ପାଇଁ। ଏଇ କାଠ ଗୁଡ଼ାକ, ଏଠି ଯେଉଁ କାଠ ଅଛି, ତ ଗୋଟେ ଗୋଟେ କାଠ ବର୍ତ୍ତମାନ ଆମେ ୟା ଉପରେ ଦେଇଦେବୁ। ତ ଫାଇନାଲି ଆମର ବନିଯିବ ଏଇ ପାର୍କିଂର ଘରଟା। ତ ଆପଣମାନେ ବହୁତ ରେକମେଣ୍ଡ କରୁଥିଲେ କି ଭାଇ, ଆପଣ ଓଡ଼ିଆରେ ବ୍ଲଗ୍ ଷ୍ଟାର୍ଟ କରନ୍ତୁ। ତ ଗାଇଜ୍, ମୁଁ ଫାଇନାଲି ଷ୍ଟାର୍ଟ କରିଦେଇଛି ମୋର ଓଡ଼ିଆ ବ୍ଲଗ୍। ତ ୟା ପରଠୁ ଆପଣମାନେ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ କେବଳ ଓଡ଼ିଆରେ ହିଁ ବ୍ଲଗ୍। ତ ଚ୍ୟାନେଲରେ ନୂଆ ଥିଲେ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ପସନ୍ଦ ଆସିଲେ ଭାଇମାନେ ଦୟାକରି ଲାଇକ୍ କରନ୍ତୁ। ତ ଫାଇନାଲି ଆମର ଏଠି ଟିଣ ଛପର ସବୁ ଚାଲିଛି। ଏଠି ଆମର କେଲଭିନ୍ ହିରୋ। ତ ଏଠି ନା ମୌସମର ଏତେ ମାନେ ବଢ଼ିଆ ପାଗ ଦେଖୁଥିବେ। ଏବେ ଦିନ ବେଳେ ଖରା ହେଉଛି, ଝାଳ ହେଉଛି। ଆଜି ୱେଦର ଫୋରକାଷ୍ଟ ଅଛି, ତ ବର୍ଷା ବି ହେଇପାରେ। ତ ଯଥାଶୀଘ୍ର ଆମେ ଏଇଟାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ। ତ ସମସ୍ତେ ଲାଗି ପଡ଼ିଛୁ ଘରେ ଏ କାମ କରିବା ପାଇଁ। ତ ଭାଇମାନେ, ବର୍ତ୍ତମାନ ଆପଣ ଯେଉଁ କ୍ଲିପ୍ ଦେଖିଲେ, "This vlog has been deleted", ଭାଇ, ମୋ ଦ୍ୱାରା ହିଁ ଡିଲିଟ୍ ହେଇଗଲା। ଯେଉଁ ବ୍ଲଗ୍ ଦେଖିଲେ, ତାର ମୁଁ ଫୁଲ୍ ବ୍ଲଗ୍ ବନେଇଥିଲି, କିନ୍ତୁ ବାଇ ମିଷ୍ଟେକାଲି ସେଟା ଡିଲିଟ୍ ହେଇଗଲା। ମୁଁ ଅପଲୋଡ଼ରେ ପକେଇଥିଲି, ବଟ୍ ପବ୍ଲିଶ କରିବା ପୂର୍ବରୁ ହିଁ ମାନେ ଫୁଲ୍ ସେଇଟା ଅପଲୋଡ଼ ହେଇନଥିଲା। ୟୁଟ୍ୟୁବ୍ର ଗୋଟେ ନିୟମ ଅଛି କି ମାନେ ଯେମିତିକି ଆପଣ ଯଦି ଗୋଟେ ବ୍ଲଗ୍ ଅପଲୋଡ଼ କରୁଛନ୍ତି, ତ ସେଇଟା ଫୁଲ୍ ପବ୍ଲିଶ ନ କରିବା ଯାଇ ନା ଆପଣ ଗ୍ୟାଲେରୀରୁ ଡିଲିଟ୍ କରିପାରିବେନି। କାହିଁକିନା ମୋର ଏବେ ଜିବି କମ୍ ହେଇ ଆସିଲାଣି। ମୁଁ ଦୁଇଟା କଣ୍ଟେଣ୍ଟ ବନାଉଥିଲି ଗୋଟେ ଦିନରେ। ତ ଗୋଟେ ଏବେ 100 ବର୍ଷରୁ ଉର୍ଦ୍ଧ୍ୱର ଗୋଟେ ଜେଜେମାଙ୍କର, ଆଉ ଗୋଟେ ଏଇ ଯେଉଁ ଟିଣ ଛପର ଯେଉଁ ଆମେ କରୁଥିଲୁ, ଯେଉଁଟାକି ଗତ ଦିନରେ ଆପଣ ଦେଖିଥିଲେ ପୁରା ତୁଫାନ ଫୁଫାନ ହେଇକି ଉଡ଼େଇଥିଲା। ତାର ମୁଁ ଫୁଲ୍ ବ୍ଲଗ୍ ବନେଇଥିଲି ଟିଣ ଛପରର। ଭାଇ, ଏତେ ଦୁଃଖ ଲାଗୁଛି, ଏତେ କଷ୍ଟରେ ବନେଇ ହେଇଥିଲା ସେ ଭିଡ଼ିଓଟା। ମାନେ ତାକୁ 3-4 ଘଣ୍ଟା ଏଡ଼ିଟ୍ କରିଥିଲି, ମାନେ 2-3 ଘଣ୍ଟା ତାକୁ ବ୍ଲଗ୍ ବନେଇଥିଲି। ଭାଇ, ଆଉ କୁହନି, ଯେଉଁ ଭିଡ଼ିଓଟା ଆପଣ ଦେଖିଲେନି, ତାର କ୍ଲିପ୍ଟା ପୁରା ଫୁଲ୍ ବ୍ଲଗ୍ ହିଁ ଡିଲିଟ୍ ହେଇଗଲା। ତ ବର୍ତ୍ତମାନ ଗୋଟେ 100 ବର୍ଷର ଉର୍ଦ୍ଧ୍ୱ ଜେଜେମା ଆମ ଘର ପାଖରେ ରୁହନ୍ତି। ତାଙ୍କର ମୁଁ ମହୁଲ ଭିଡ଼ିଓ ବି ବନେଇଥିଲି। ଏବେ ସେ ଗରା ଫରା ଗୋଟଉଛନ୍ତି, ସେ ଭିଡ଼ିଓ ବି ବନେଇ ଦେଇଛି। ତ ବର୍ତ୍ତମାନ ପୁଣି ଥରେ ମୁଁ ଏଡ଼ିଟ୍ କରୁଛି ନୂଆରେ ଏ ଭିଡ଼ିଓଟାକୁ। ତ ଦୟାକରି ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଏତେ କଷ୍ଟରେ ଭିଡ଼ିଓଟାକୁ ବନାଉଛି, ଏତେ ମାନେ ଏଫୋର୍ଟ ଦିଆହେଉଛି ତାକୁ, ଏଡ଼ିଟିଂ କର, ଭିଡ଼ିଓ ବନାଅ, କଣ୍ଟେଣ୍ଟ ବନାଅ। ବହୁତ ସୁନ୍ଦର କଣ୍ଟେଣ୍ଟ ବନେଇଥିଲି ଭାଇମାନେ। ତ ଦୟାକରି ପ୍ଲିଜ୍ ଆପଣ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ମୋର ପୁଣି ଥରେ ଷ୍ଟାର୍ଟ କରିଦେଲି ଓଡ଼ିଆରେ କଣ୍ଟେଣ୍ଟ ବନେଇବା। ଭାଇ, ଏତେ ଦୁଃଖ ଲାଗୁଛି ନା, ଫୁଲ୍ ଭିଡ଼ିଓ ଗୋଟେ 10 ମିନିଟ୍ର ଭିଡ଼ିଓ ଭାବୁଛନ୍ତି ଗୋଟେ କଣ୍ଟେଣ୍ଟ ଡିଲିଟ୍ ହେଇଯିବ, ମାନେ ଗୋଟେ ଲୋକ ପୁରା ଦିନର ପରିଶ୍ରମ। ଭାଇ, ସେ ଭିଡ଼ିଓ ଏତେ ସୁନ୍ଦର ହେଇଥିଲା ନା ଗାଇସ୍, ମୁଁ କ'ଣ କରିପାରିବି? ତାର ପୋଷ୍ଟର ଏଠି ଚିପକେଇ ଦେଉଛି, ଦେଖନ୍ତୁ ତାର ଯେଉଁ ପୋଷ୍ଟରଟା। ତ ଚାଲନ୍ତୁ ପୁଣି ଥରେ ଯେଉଁ ଦାଦିଙ୍କର ମୁଁ ଭିଡ଼ିଓ ବନେଇଥିଲି, ଯେଉଁ ଜେଜେମା ଆମର ଏଠି ଅଛନ୍ତି। ତ ଭାଇମାନେ, ମୁଁ ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ବି ବନାଉଛି, ଆଉ କ୍ୟାମ୍ପିଂ ଭିଡ଼ିଓ ବି ବନାଉଛି, ଆଉ ଟ୍ରାଭେଲିଂ ଭିଡ଼ିଓ ବି ବନାଉଛି। ଏଠି ବି ବହୁତ ଗୁଡ଼ାଏ ଜିନିଷ ଥିଲା, ମୁଁ ଆପଣଙ୍କୁ ଦେଖେଇଥାନ୍ତି। ଏଠି ଗରା ଥିଲା, ବହୁତ ଗୁଡ଼ାଏ ଜିନିଷ ସବୁ ଥିଲା, ତାର ଫୁଲ୍ ବ୍ଲଗ୍ ବନେଇଥିଲି। ଏଇଗୁଡ଼ାକରେ କ'ଣ ଥିଲା, ଏଇ ଯେଉଁ ଚଣା ମଞ୍ଜି ଗୁଡ଼ାକ ଦେଖେଇଥିଲି ମୁଁ ଆପଣମାନଙ୍କୁ ସେ ବ୍ଲଗ୍ରେ, ମାନେ ପୁରୁଣା ବ୍ଲଗ୍ରେ ପୁରା ବଢ଼ିଆରେ କଣ୍ଟେଣ୍ଟ ବନେଇଥିଲି। ମାନେ ଯେଉଁ ଏଇଟା ଚଣା ଲଗା ହେଇଛି, ମାମୁଁ ମାଇଁ ଏଠି ଚଣା ଲଗେଇଛନ୍ତି। ତ ଦେଖି ଦେଖି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ସେଇ ଜେଜେମାଙ୍କର ଭିଡ଼ିଓ ଦେଖିବା। ତାଙ୍କୁ 100 ବର୍ଷରୁ ବି ଉର୍ଦ୍ଧ୍ୱ ହେଇଛି, କିନ୍ତୁ ସେ ଆଜି ଯାଏଁ ଏକୁଟିଆ ରହିକି ନିଜେ କାମ କରିପାରୁଛନ୍ତି, ନିଜେ ସବୁ କରିପାରୁଛନ୍ତି। ଏଇଟା ହେଉଛି ଗରା ମଞ୍ଜି। ଦେଖନ୍ତୁ, ଏଇଟା ଶୁଖିଲେ କେମିତି ଦେଖାଯାଏ, ପୁରା ଟାଣ ଟାଣ ହେଇଗଲା। ବାକି ଏଠି, ହଁ ମାମୁଁ, ବ୍ଲଗ୍ ଚାଲିଛି ପରା। ବାକି ଏଠି ଆପଣ ଦେଖିପାରୁଥିବେ ଆମର ଗରା ମଞ୍ଜି ଗୁଡ଼ାକ ସବୁ ଶୁଖା ହେଉଛି। ବାକି ଇଏ ଦେଖନ୍ତୁ ଗାଇସ୍, ଇଏ ହେଉଛି ମହୁଲ ଫୁଲର ଫଳ, ମାନେ ମହୁଲର ଫଳ ଏଇଟା। ୟାକୁ କୁହନ୍ତି ଗରା ମଞ୍ଜି। ୟାର ଚୋପା ଛଡ଼େଇକି ଏମିତି ଶୁଖା ହୁଏ। ବାକି ୟାର ନା ତେଲ ହୁଏ, ଯାହାକୁ କୁହନ୍ତି ଗରା ତେଲ। ଏଠି ବର୍ଷା ପଡ଼ିବ ଏବେ ଆଉ କିଛି ସମୟରେ। ତ ମୋ ମା ଯାଇଛନ୍ତି କାଠ ହାଣିକି ତାକୁ ଚୁଲିରେ ରୋଷେଇ କରିବା ପାଇଁ କାଠ। ବୋଉ, ସେ ବ୍ଲଗ୍ ଡିଲିଟ୍ ହେଲା ଗୋ, ପୁରା ଯେଉଁ ବ୍ଲଗ୍ ବନେଇଥିଲି। ହଁ, ଆଜିର ଯେଉଁ ଛପର ଭିଡ଼ିଓ ବନେଇ ନଥିଲୁ, ସବୁ ଡିଲିଟ୍ ହେଲା ପୁରା। ଏତେ କଷ୍ଟରେ ବନା ହେଇଥିଲା ଏ ଟିଣ ଛପରର, ସବୁ ଡିଲିଟ୍ ହେଲା ସେଇଟା। ଆଉ ତ ଗାଇସ୍, ଦେଖିପାରୁଥିବେ ମା ଏଠି କାଠ ହାଣିକି ନେଉଛନ୍ତି। ତ ଆମେ ରୋଷେଇବାସ ଚୁଲିରେ ହିଁ କରୁଛୁ। ଏ ଦେଖନ୍ତୁ, ୟାର ନା ମୁଁ ପୁରା ବଢ଼ିଆରେ ବ୍ଲଗ୍ ବନେଇଥିଲି ଟିଣ ଛପରର ଭିଡ଼ିଓ। ସମସ୍ତେ ଏତେ ପରିଶ୍ରମରେ ବନେଇଥିଲୁ, ମାଇଁ, ମାମୁଁ, ମୁଁ ସମସ୍ତେ ୟାର ଫୁଲ୍ ବ୍ଲଗ୍ ବନେଇଥିଲି। ମାଇଁ, ୟାର ସେ ଭିଡ଼ିଓ ଡିଲିଟ୍ ହେଇଗଲା। କେମିତି କି ତ ଡିଲିଟ୍ ହେଲା? ଆଉ ଏତେ ବଢ଼ିଆରେ ବନେଇଥିଲେ, କେତେ କଷ୍ଟରେ ସମସ୍ତେ। ଛେ। କେମିତି କି ସେମିତି ହେଲା ସେଇଟା? ଗ୍ୟାଲେରୀରୁ କେମିତି ମୁଁ ଅପଲୋଡ଼ କରିବା ପୂର୍ବରୁ ସେଇଟା ଇଏ ଡିଲିଟ୍ କଲି, ମାନେ ଅପଲୋଡ଼ କରିକି ସେଇଟା ପାଇଁ ସେ ପୁରା ଆଉ ସେଇଟା ବ୍ୟାକଅପ୍ ହେଲା ନାହିଁ, କିଛି ନାହିଁ, ଏତେ କଷ୍ଟରେ ବନେଇଥିବାଟା। ତ ଗାଇସ୍, ସମସ୍ତେ ନା ବହୁତ ପରିଶ୍ରମରେ ଏ କାମ ବି କରିଥିଲୁ, ତା ସତ୍ତ୍ୱେ ବ୍ଲଗ୍ ବି ବନେଇଥିଲୁ ଭାଇ, ଡିଲିଟ୍ ହେଇଗଲା। ଭାବ କେତେ କଷ୍ଟ। ହଉ ଚାଲନ୍ତୁ, ମୁଁ ବାହାରୁ ବାହାରୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ୟାକୁ କରାହେଇଛି, ମାନେ ଟିଣ ଛପର କରାହେଇଛି ଆଉ ସାଇଡ଼୍ରେ ପୁରା ଏ ପାଲୁ ଫାଲୁ ଭିଡ଼ି ଦେଇକି ୟାକୁ ପୁରା ପ୍ରପର୍ ଇଏ ଏ ପୁରା କାମ, ପୁରା ଟୋଟାଲ୍ କାମ କରିଥିଲୁ ଆମେ, ଟୋଟାଲ୍ ପୁରା କାମ କରିଥିଲୁ। ଆଜବେଷ୍ଟ ଭାଙ୍ଗିଲା ପରେ ମାମୁଁ ମାଇଁ ଯାଇକି ୟାକୁ ନେଇ ଆସିଥିଲେ ଏଇ ଟିଣଟାକୁ। ତାପରେ ୟାକୁ ପୁରା ଛପର କରିଥିଲୁ, ବନ୍ଧା ବନ୍ଧି ସବୁ କରିଥିଲୁ, ମାନେ ଏ ତାର ଗୁଡ଼ାକ ନେଇକି ଆସିକି ସବୁ ବନ୍ଧା ବନ୍ଧି କରିଥିଲୁ ଗାଡ଼ି ରଖିବା ପାଇଁ ବୋଲିକି। ତ ଭାବନ୍ତୁ ଭାଇ, ୟାର ଯେଉଁ ଫୁଲ୍ ବ୍ଲଗ୍ଟା ବନେଇଥିଲି 10-11 ମିନିଟ୍ର, ସେଇଟା ପୁରା ଡିଲିଟ୍। ମାନେ ଭାବିପାରୁଛନ୍ତି ମୋତେ କେମିତି ଲାଗୁଥିବ। ତ ଏଇଟା ହିଁ ଥିଲା, କ'ଣ କରିବା, ଭାଗ୍ୟବଶତଃ କି ଦୁର୍ଭାଗ୍ୟ ମୋର, ଏତେ ବ୍ଲଗ୍ ମାନେ ଭଲ ଭଲ ବ୍ଲଗ୍ ଗୁଡ଼ାକ ହିଁ ଡିଲିଟ୍ ହେଉଛି। ରାଗ ବି ଲାଗୁଛି ଭାଇ। ଇଚ୍ଛା ହେଉଛି ମାନେ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ ମୋର ଭଲ ରିଚ୍ ଯିବ, ସେଇ ଭିଡ଼ିଓ ଗୁଡ଼ାକ ହିଁ ଡିଲିଟ୍ ହେଇଯାଉଛି। ମାନେ କ'ଣ ମୁଁ କିଛି ବୁଝିପାରୁନି ଭାଇ। ଏତେ ଖରାପ ଟାଇମ୍ ଚାଲିଛି ଭାଇ, କାମ କଲେ ବି କାମ ସାଥ ଦେଉନାହିଁ, ସବୁଆଡ଼ୁ ଖାଲି ଦୁର୍ଭାଗ୍ୟ।
ଗୋରା କୁଟିଲା ବେଲେ ଉଠିଲେ ସିନା।
ଗରା ଗୁଟେଇ ଯାଇଥିଲୁ ପରା।
ଗୋରା କୁଟିଲା ବେଲେ ଉଠିଲେ ସିନା।
ସାଙ୍ଗମାନେ, ଇଏ ଦେଖନ୍ତୁ, ଏଇ ଜେଜେମାଙ୍କର ଭିଡ଼ିଓଟି ମୁଁ କରିଥିଲି। ଏଇ ମହୁଲ ଗଛରୁ ସେ ମହୁଲ ଗୋଟେଇଥିଲେ ଆଉ ତାଙ୍କୁ ବର୍ତ୍ତମାନ ବୟସ ଦେଖନ୍ତୁ, ସେ ବାଡ଼ି ଧରିକି ଚାଲୁଛନ୍ତି। ସେ ଏବେ ଗରା ଗୋଟେଇବାକୁ ମଧ୍ୟ ଯାଇଥିଲେ ଏଇ ଗଛକୁ। ମୁଁ ଯାଇଥିଲି ସେଠି ମୋର ଖଜୁରୀ ଗଛରେ ବ୍ଲଗ୍ ଅପଲୋଡ଼ କରିବା ପାଇଁ, ଆଉ ସେ ଗରା ଗୋଟଉଛନ୍ତି। ସରିଲା, ଏତିକି ଆଗ ପାଇଲୁ? ହଁ, ଏତିକି ଆଗା ପାଇଲୁ କି? ଏତିକି ଆଗା?
ଇନ୍ତି ଇନ୍ତି କରି ଚାଲିଲା ବେଲେ ଉଠିଲେ ସିନା ହବ।
ହଁ।
ଏମିତି କରି ମୁଇଁ ଚାଲୁ ନାହିଁ, ଆଉ କେମିତି ଉଠିବୁ?
ହଁ, ଚାଲିଲା ବେଳେ ଉଠୁଛି, ଉଠୁଛି।
ଉଠିଲା?
ହଁ, ଉଠିଲା।
କାଇଁ ଦେଖା।
ଏଇଠି ଦେଖେ।
ହଁ, ଉଠିଲା, ଉଠିଲା।
ଉଠିଲା ତ?
ହଁ।
ସେଲ୍ଫି କ୍ୟାମେରା ଅନ୍ କରିଦେଇଛି, ସେ ଭାବୁଛି ମୁଁ ଫଟୋ ଉଠଉଛି, ଆଉ ଦେଖିଲା ବେଳେ ଭିଡ଼ିଓ ଚାଲିଛି।
ଉଠାଇ।
ଏମ୍ବ ଏମ୍ବ।
ସେଇଠି ଗୋଟେ ଉଠାଇଯା।
ସେଇଠି ଗୋଟେ ଉଠେଇଯିବି। ହଉ, ଏମିତି ଏମିତି କର, ଏମିତି କର। ହଁ, ଆଉ ଏଇଟା ହେଉଛି ତାଙ୍କ ଘର। ଦେଖନ୍ତୁ, ସେ ବର୍ତ୍ତମାନ ଗରା ଗୋଟେଇକି ଆସିକି ଦ୍ୱିପହରଟାରେ ସେ ଗରା ଗୋଟେଇବାକୁ ଯାଇଥିଲେ। ଆମର ପିଲାମାନେ ଖେଳୁଛନ୍ତି, କିଛି ମା ମାନେ। ଏଇ ଦେଖନ୍ତୁ, ଶାଳ ପତ୍ରରେ ଠୁଲା ସିଲା ଚାଲିଛି ଆମ ଗାଁରେ ଏମିତି। ଏ ପିଲା, ହଁ, ଉଠେଇଲି, ଉଠେଇଲି, ଉଠେଇଲି।
ସେ ମାକୁ ମିଶା ଉଠାଇ।
ହଁ, ମାକୁ ଉଠେଇଲି ପରା, ମାକୁ ମିଶା ଉଠେଇଲି। ଏ ମା, ତୁ ବଢିଆ ଦେଖାଯାଉଛୁ, ବଢିଆ।
I.
ଏଇନୁ ବଢିଆ ସାଞ୍ଜା ମାଞ୍ଜି।
ଇନି ଇନି ଜାଣିଲେ।
ବଢିଆ ସାଞ୍ଜା ମାଞ୍ଜିକେ।
I.
ସାଞ୍ଜା ମାଞ୍ଜିକେ।
ମିନାକେ।
ବଢିଆ ସାଞ୍ଜା ମାଞ୍ଜି, ସାଞ୍ଜା ମାଞ୍ଜି ଗଲା।
ସାଞ୍ଜା ମାଇ।
ହଁ।
ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି।
ତ ଇଏ ହେଉଛନ୍ତି ଆମ ଗାଁର ବହୁତ ବର୍ଷର ଜେଜେମା। ୟାଙ୍କୁ ଲଗଭଗ 100 ବର୍ଷ ହଉଥିବ। 100 ବର୍ଷ ହଉଥିବ ନା? ଗାପସି ଆଜାଦ ହୁନେ 100 ବର୍ଷଠୁ ବି ଅଧିକ। ତ ଇଏ ହେଉଛନ୍ତି ଆମ ଗାଁର ଜେଜେମା, ଯାହାଙ୍କର ବୟସ 100 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ। କିନ୍ତୁ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ ସେ ଆଜି ବର୍ତ୍ତମାନ ସେ କାମ କରିପାରନ୍ତି, ନିଜେ ନିଜେ କାମ କରିପାରନ୍ତି, ନିଜେ ରୋଷେଇ କରିପାରନ୍ତି, ନିଜ କାମ ସେ ନିଜେ କରିପାରନ୍ତି। ଇଏ ହେଉଛନ୍ତି ଆମ 100 ବର୍ଷରୁ ଉର୍ଦ୍ଧ୍ୱ ଜେଜେମା। ଦେଖୁଛନ୍ତି, ଆଜି ବି ସେ କେତେ ଷ୍ଟ୍ରଙ୍ଗ ଅଛନ୍ତି।
ଇତି ଚେଷ୍ଟା ଇତି ଚେଷ୍ଟା ନେଗା ବାଟନ ତାନବେ ଉଠାଇ ତେଞ୍ଜୁ।
ହଁ, ଇର୍ପି ଇର୍ପିରା ଗିଆ ମାଇ।
Aran basti hase.
ହଁ, ତ ଇଏ ଥିଲା ଗାଇସ୍ ଫାଇନାଲି ଆଜିକା ଆମର ଭିଡ଼ିଓ। ତ ମୁଁ ଓଡ଼ିଆରେ କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କରିଦେଲି। ତ ଭାଇମାନେ, ଦୟାକରି ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଏବେ ବର୍ଷା ହେବ ବୋଲି ମୁଁ ଅପେକ୍ଷା କରିଥିଲି, କିନ୍ତୁ ବର୍ଷାର ନାଁ ଗନ୍ଧ ନାହିଁ। ଏ ଦେଖୁନାହାନ୍ତି, ଏଠି ବର୍ଷା ପୁରା ମେଘୁଆ କରୁଛି, ଟିକେ ଟିକେ ବୁରବାର ହେଇକି ପଡ଼ୁଛି। ବର୍ଷାରେ ନା ଏ ଗାଁ ବହୁତ ସୁନ୍ଦର ଲାଗୁଛି, ଏ ପରିବେଶ ଦେଖିବା ପାଇଁ ଆହୁରି ବଢ଼ିଆ ଲାଗୁଛି। କିନ୍ତୁ 6ଟା ବେଳେ ବ୍ଲଗ୍ ଆସିବାର ଅଛି। ତ ଚାଲନ୍ତୁ, ଏଇ ବ୍ଲଗ୍କୁ ବର୍ତ୍ତମାନ ଏଠି ଏଣ୍ଡ କରୁଛି। ପୁଣି ଥରେ କାଲି ବି ବହୁତ ବଢ଼ିଆ ବ୍ଲଗ୍ ବନେଇବା ଆଉ ବହୁତ ସୁନ୍ଦର ସୁନ୍ଦର ଭିଲେଜ୍ ଲାଇଫଷ୍ଟାଇଲ୍, କ୍ୟାମ୍ପିଂ ଭିଡ଼ିଓ ବନାଉଛି ମୁଁ, ଟ୍ରାଭେଲିଂ ଭିଡ଼ିଓ ବନାଉଛି। ତ ଫାଇନାଲି ଭିଡ଼ିଓଟିକୁ ଏଣ୍ଡ କରୁଛି। ଭାଇମାନେ, ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଭାଇମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ। ତ ଇଏ ଥିଲା ଗାଇସ୍ ଫାଇନାଲି ଆଜକା ହିନ୍ଦୀ ଆକାଶ ଯାଉଛି ରେ ଭାଇ।